ଆଉ ଦିନ କେଇଟା ପରେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଏନେଇ ଗାଁଠୁ ସହର ଚଳଚଞ୍ଚଳ। କଳାହାଣ୍ଡିବାସୀ ମଧ୍ୟ ବେଶ୍ ଉତ୍ସାହିତ। କିନ୍ତୁ ଲଘୁଚାପ ଜନିତ ବନ୍ୟାରେ କ୍ଷତିଗ୍ରସ୍ତ ଚାଷୀ ଏବେ ଟିକେ ଚିନ୍ତାରେ। ଜିଲ୍ଲାର ଗାଁ ଗାଁରେ ହେଉ କି ସହରର ସମସ୍ତ ଘର ଦୁଆର ଲିପାପୋଛା ସହ ରଙ୍ଗ ଦିଆଯାଉଛି। କିଣାକିଣି ପାଇଁ ଲାଗିପଡ଼ିଛନ୍ତି ଲୋକେ। ନୂଆଖାଇ ପାଇଁ ଗାଁଠୁ ସହର ଉତ୍ସବ ମୁଖର। କଳାହାଣ୍ଡି ଜିଲ୍ଲାରେ ତିନି ପର୍ଯ୍ୟାୟରେ ନୂଆ ଖାଇଥାନ୍ତି ଲୋକେ। ପ୍ରତିପଦା ଦ୍ୱିତୀୟାର ପ୍ରଥମ ପର୍ଯ୍ୟାୟ ନବାନ୍ନ ଖାଇଥାନ୍ତି କେସିଙ୍ଗା ବ୍ଲକ ପର୍ଥଲା ଗ୍ରାମବାସୀ। ସେହିପରି ଧର୍ମଗଡ଼ ଅଞ୍ଚଳରେ ଦ୍ୱିତୀୟ ପର୍ଯ୍ୟାୟ ଓ ଗଡ଼ଜତ ଅଞ୍ଚଳରେ ତୃତୀୟ ପର୍ଯ୍ୟାୟରେ ନବାନ୍ନ ଖାଇଥାନ୍ତି।
ତାପରେ ଆମର ଯେନ୍ଟା ଇଷ୍ଟ ଦେବତା ସବୁ ପୂଜା ପୂଜି କରି କରି ସମସ୍ତକେ ନୂଆଖାଇ ସମସ୍ତେ ପରିବାର ଗୋଟେ ସଙ୍ଗେ ଖେସୁଁ। ତାର୍ ପଛେ ସମସ୍ତେ ଭେଟ ଘାଟ ହେସୁ, ନୂଆଖାଇ ଜୁହାର ଜୁରି।
ସମସ୍ତଙ୍କ ପାଇଁ ନୂଆ କପଡ଼ା କିଣାଯାଏ ଆଉ ନୂଆ କପଡ଼ା ପିନ୍ଧିକରି ଆମେ ନୂଆ ଖାଉ। ଆଉ ନୂଆଖାଇରେ ଆମର କ'ଣ ହୁଏ କି ସମସ୍ତେ ଜମା ହୁଅନ୍ତି। ଜମା ହେଇକରି ଆମେ ଯେଉଁ ନୂଆଖାଇରେ ନବାନ୍ନ ଖାଇକରି ଆମେ ସମସ୍ତଙ୍କୁ ଜୁହାର ଭେଟ।
ଆଜ୍ଞା, ଗାଁ ଗୁଲା ଲୋକ ଠୁ ଲେସୁଁ, ଗାଁ ଦେବୀ ପାଖେ ପୂଜା ହେସି, କେନେ ମନ୍ଦିର ନେ ପୂଜା ହେସି, ସେ ଲଗୁନ ନେଇକିରି ଭୋଗ ନେଇକିରି ଯାଇସୁଁ। ଘରେ ନେ ସବେ ନୂଆ ଖାଇକିରି ଗାଁ ବୁଲିକିରି ସବେ ଭେଟ ଘାଟ ବହୁତ ଜିନିଷ ଅଛି ଆଜ୍ଞା। ନୂଆଖାଇ ପରବ ବେଲେ ପଶ୍ଚିମ ଓଡ଼ିଶାର ସବସେ ବଡ଼ ପରବ, ହେଥିର୍ ଲାଗି ତ କହେସନ୍ ନାଇଁ।
ନୂଆଖାଇ ପାଇଁ ଜିଲ୍ଲା ସାରା ଉତ୍ସବ ମୁଖର ପରିବେଶ ଥିବାବେଳେ ଚାଷୀକୂଳ ଟିକେ ନିରାଶ। ଦୁଇଥର ଲଘୁଚାପ ବର୍ଷାରେ ଅନେକ ଅଞ୍ଚଳର ଚାଷ ଜମିରେ ପାଣି ମାଡ଼ିଯିବାରୁ ଧାନ ଚାଷ ନଷ୍ଟ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ପ୍ରଥା ଅନୁଯାୟୀ ଚାଷୀ ନିଜ ଜମିରେ ପ୍ରଥମ ଉତ୍ପାଦିତ ଶସ୍ୟକୁ ଇଷ୍ଟଦେବୀଙ୍କୁ ଅର୍ପଣ କରେ। ଏହାପରେ ପରିବାର ସମସ୍ତ ଏକତ୍ରିତ ହୋଇ ନବାନ୍ନ ଖାଇଥାନ୍ତି। ହେଲେ ଲଘୁଚାପ ବର୍ଷାରେ ଅନେକ ଅଞ୍ଚଳର ଧାନ ଚାଷ ଉପୁଡ଼ି ଯାଇଥିବାରୁ ନୂଆ ଧାନ କେଉଁଠୁ ଆସିବ, ସେ ନେଇ ଚିନ୍ତାରେ ଚାଷୀ। କଳାହାଣ୍ଡିରୁ ଉମେଶ ଚନ୍ଦ୍ର ଦୁରିଆଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।